ଏଥର ଦୁଇଟା କ୍ୟାମ୍ପ ଆପଣଙ୍କ ସରିଲାଣି, ମାନେ ସବୁଠି ହାଉସଫୁଲ୍, ଟିକେଟ୍ କାଉଣ୍ଟର ଭାଙ୍ଗି ଦେଉଛନ୍ତି, କ'ଣ କହିବେ?
ନାଇଁ, ଇଏ ତ ଗୋଟେ ଭଲ ପାଇବା ଓଡ଼ିଶାର ଦର୍ଶକମାନଙ୍କର। ସେଥିପାଇଁ ଆମେ ଯାତ୍ରା ସିଂହବାହିନୀ ପରିବାର ତରଫରୁ ସମସ୍ତେ ଋଣୀ ଦର୍ଶକମାନଙ୍କ ପାଖରେ। ବାକି ସୋସିଆଲ ମିଡ଼ିଆରେ ଏଇ ଯେଉଁ କଥା ଉଠୁଛି ଯେ ରେକର୍ଡ଼ ଭାଙ୍ଗିଦେଲାଣି, ରେକର୍ଡ଼ ଇଏ କଲାଣି, ରେକର୍ଡ଼ ବୋଲି ସେମିତି କୌଣସି ଯାତ୍ରା ଅନୁଷ୍ଠାନରେ ନଥାଏ।
ନାଇଁ, ଟିକେଟ୍ କାଉଣ୍ଟର ଭାଙ୍ଗିଦେଲେଣି,
ହଁ, କାଉଣ୍ଟର ଯେହେତୁ ପ୍ରବଳ ଇଚ୍ଛା ଅଛି ସେମାନଙ୍କର, ସେମାନେ ଏଇ କ୍ୟାମ୍ପରେ ପ୍ରଥମ ଦିନ ଭଙ୍ଗା ହେଇଥିଲା, ଯେଉଁଟା ହେଇଥିଲା ରହିଯାରେ ସାଥୀ ରାତିକ ପାଇଁ।
ଭାଙ୍ଗି ଦେଇଥିଲେ, ଏଇ କ୍ୟାମ୍ପରେ ଭଙ୍ଗା ହେଇଥିଲା,
ସେଦିନ ଏତେ ଗୁଡ଼ାଏ ଲୋକ ହେଇଥିଲେ, ଟିକେଟ୍ ମିଳିଲାନି।
ଟିକେଟ୍ ମିଳିଲାନି।
300 ଟଙ୍କା ଟିକେଟ୍ ବି 500ରେ ବ୍ଲାକ୍ କରିଛନ୍ତି। ମାନେ ଆମେ ଶୁଣିବାକୁ ପାଇଛୁ, ସତ କି ମିଛ ଜାଣିନୁ, କିନ୍ତୁ ଶୁଣିଛୁ।
ନାଇଁ, ସତ
ଆଉ ବାକି ଲୋକଙ୍କର ଆଗ୍ରହ ବହୁତ ଅଛି, ସିଂହବାହିନୀ ପ୍ରତି ଆଶା ବହୁତ ଅଛି।
ନାଇଁ। ଦେଖନ୍ତୁ, ବହୁତ ଦିନ ପରେ କାହ୍ନା, ଟିକି, ଅଜୁ ବାପୁ ଏକାଠି ହେଇଛନ୍ତି, କ'ଣ କହିବେ ତାକୁ ନେଇ ସେ ଯୋଡ଼ି?
ନିହାତି। କାହିଁକି ଇଏ ଯୋଡ଼ିର ମୁଖ୍ୟ କାରଣ ହେଉଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ସେ ଗୋଟେ ଏମିତି ସଂସ୍ଥା ଯେଉଁଠିକି ଯିଏକି ସାରା ଆମେ ଯେତେବେଳେ ପିଲାଟିଏ ହେଇଥିଲୁ, ଆମ ବାପାମାନେ କହନ୍ତି ସେ ଶିବାନୀ ଗଣନାଟ୍ୟ ବହି ଆଣ, ଡ୍ରାମା କରିବା ଗାଁରେ। ତେଣୁ ଭାଗ୍ୟରେ ସୌଭାଗ୍ୟ ଥିଲା ଆମର ଶିବାନୀ ଗଣନାଟ୍ୟରେ ଆମେ ଚାରିଜଣ ଯାକ ନିଜକୁ ପରିଚୟ ସୃଷ୍ଟି କରେଇଛୁ ସେଇଠୁ।
ଥିଲେ
ତେଣୁ ଲୋକଙ୍କର ଶିବାନୀ ପ୍ରତି ଯେଉଁ ଭଲ ପାଇବା, ସେ ଭଲ ପାଇବା ଆମ ଚାରିଙ୍କ ପ୍ରତି ଅଛି।
ନା, ଶେଷ ପ୍ରଶ୍ନ, କାହ୍ନା ଏଥର ଶିବାନୀକୁ ମିସ୍ କରୁଛ, ଶିବାନୀ କାହ୍ନାକୁ ମିସ୍ କରିବେ?
ଖାଲି ମିସ୍ କେହି କାହାକୁ, ସମସ୍ତେ ସମସ୍ତଙ୍କୁ କରୁଛନ୍ତି, ଆଉ ସମସ୍ତେ ସବୁବେଳେ ପାଖରେ ଅଛନ୍ତି। ମିସ୍ କେହି କରନ୍ତି, ଖାଲି ପଟା ବଦଳିଛି, ପାଲ ବଦଳିଛି। ସେ ମା ଶିବାନୀ ଅଛନ୍ତି, ଏଇଠି ଅଛନ୍ତି, ଏଇଠି ସିଂହବାହିନୀ ଯିଏ ଶିବାନୀ ସିଏ, ସିଏ ପଟା ଯାହା ଇଏ ପଟା ସେଇଆ।
ସିଂହବାହିନୀ ଅଛନ୍ତି, କିନ୍ତୁ ଆପଣଙ୍କ ପ୍ରଡ୍ୟୁସର ଆସିଥିଲେ ସିଂହବାହିନୀ, ଶିବାନୀ ପ୍ରଡ୍ୟୁସର ଆସିଥିଲେ ସିଂହବାହିନୀ ମଞ୍ଚକୁ, ଆଖି ଲୁହ ଝରି ପଡୁଥିଲା।
ସେଦିନ ମାନେ ମୁଁ ବହୁତ ଖୁସି ହେଇଯାଇଥିଲି। ଆମେ ସବୁ ପରେ ସିଏ ଆମକୁ ହାତ ଧରି ବାଟ ଚଲେଇଥିଲେ। ମାନେ ଆମେ କ'ଣ, ଆମକୁ ସେଦିନ ଗୋଟେ ପଟା ମିଳିଥିଲା, ଆମେ ଅଭିନୟ କରିଥାନ୍ତୁ। ଯେତେବେଳେ କିଛି ଜାଣିନଥିଲୁ, ଆମ ଦୁଇ ଜଣଙ୍କୁ ସେ ମାନେ ପ୍ରଥମେ ସୁଯୋଗ ଦେଇଛନ୍ତି, ଠିକ୍ ଭୁଲ କହିଛନ୍ତି, ମାନେ ତା ଭିତରେ ଘର ଭଳି ଲାଗେ। ଏଇଟା ସତ କଥା। ହଠାତ୍ ଦେଖିଦେଲା ପରେ ଆଉ ସମ୍ଭାଳି ହେଲାନି।